ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଢ଼ାବା ଷ୍ଟାଇଲରେ ଡାଲ୍ ଫ୍ରାଏର ରେସିପି ସେୟାର କରିବି। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ବାଉଲ୍ ନେଇଯାଇଛି। ସେଥିରେ ମୁଁ ଗୋଟିଏ ଗିନା ହରଡ଼ ଡାଲି ଦେଉଛି। ଏବେ ଏଥିରେ ପାଣି ଦେଇକି ଏହାକୁ 2-3 ଥର ଭଲ ଭାବରେ ଧୋଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ, ହରଡ଼ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଗୋଟିଏ କୁକର୍ ନେଉଛି। ସେଥିରେ ମୁଁ ଧୋଇକି ରଖିଥିବା ହରଡ଼ ଡାଲିକୁ ଦେଉଛି। ଏବେ ଏଥିରେ ପାଣି ଦେବା। ଯେଉଁ ଗିନାରେ ମୁଁ ଡାଲିକୁ ମାପିକି ନେଇଥିଲି, ସେହି ଗିନାରେ ମାପିକି ମୁଁ 3 ଗିନା ପାଣି ନେଉଛି। ଏଥିରେ ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା। ଏବେ କୁକରକୁ ଢାଙ୍କିକି ଏହାକୁ ଗ୍ୟାସ୍ ଉପରେ ବସାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ କରିକି ଏହାକୁ ତିନୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତିନୋଟି ହୁଇସିଲ୍ ଆସି ସାରିବା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏବେ କୁକରକୁ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲିଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ କୁକରକୁ ଗୋଟିଏ ସାଇଡ଼କୁ କରିନେବା। ଏବେ ଗ୍ୟାସ୍ରେ ମୁଁ କଢ଼େଇଟିଏ ବସାଇ ନେଉଛି। ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପରେ ଏଥିରେ ଗୋଟିଏ ବଡ଼ ଚାମଚ ଜିରା ଦେବା। 5-6ଟି ରସୁଣର କୋଳାକୁ ଛୋଟ ଛୋଟ ସାଇଜରେ କାଟିକି ଏଥିରେ ଦେବା। 1 ଇଞ୍ଚ ଅଦାକୁ ମଧ୍ୟ କୋରିକି ଏଥିରେ ଦେବା। ତା ସହିତ ଗୋଟିଏ ଛୋଟ ସାଇଜର ପିଆଜକୁ ଛୋଟ ଛୋଟ କାଟିକି ଏଥିରେ ଦେବା। ଏସବୁକୁ କିଛି ସମୟ ପାଇଁ ଭାଜି ନେବା। ଏବେ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜର ଟମାଟୋକୁ କାଟିକି ଦେବା। ହାଫ୍ ଚାମଚ ଲୁଣ ଓ ତା ସହିତ ଅଳ୍ପ ଟିକିଏ ହଳଦୀ ମଧ୍ୟ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର ଓ ହାଫ୍ ଚାମଚରୁ ଟିକିଏ ଅଧିକ ଗରମ ମସଲା ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ 2 ଚାମଚ ପାଣି ଦେଇକି ଏହାକୁ ପୁଣି ଥରେ ଚଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଏହାକୁ କଭର୍ କରିକି ଟମାଟୋକୁ ସିଝିବା ପାଇଁ ଦେବା। କିଛି ସମୟ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ଆମେ କିଛି ସମୟ ପାଇଁ ଚଳାଇ ନେବା। ଏବେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଦେବା। କୁକରରେ ଗୋଟିଏ ଗିନା ପାଣି ଦେଇକି ଏହାକୁ କଢ଼େଇରେ ଢାଲି ନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ପାଖାପାଖି ଗୋଟିଏ ଗିଲାସ ପାଣି ଦେବା। ଏହାକୁ କିଛି ସମୟ ପାଇଁ ଚଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ କରିକି ଡାଲିକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଡାଲି ଭଲ ଭାବରେ ଫୁଟିଗଲାଣି। ଏବେ ଏହାକୁ ମୁଁ କିଛି ସମୟ ପାଇଁ ଚଳାଇ ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଆମେ ଗୋଟିଏ ସାଇଡ଼କୁ କରିନେବା।
ଏବେ ଡାଲି ଉପରେ ଆମେ ଛୁଙ୍କ ଦେବା। ସେଇଥିପାଇଁ ଗ୍ୟାସରେ ମୁଁ ତଡ଼କା ପ୍ୟାନ୍ଟିଏ ବସାଇ ନେଇଛି। ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପରେ ଏଥିରେ 3ଟି ଶୁଖିଲା ଲଙ୍କା ଦେବା। ତା ସହିତ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ନେଇକି ଡାଲି ଉପରେ ଦେବା। ଏବେ ଡାଲି ଉପରେ ଅଳ୍ପ କିଛି କଟା ଧନିଆ ପତ୍ର ଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଢ଼ାବା ଷ୍ଟାଇଲ ଡାଲ୍ ଫ୍ରାଏ। ଏବେ ଏହାକୁ ଆମେ ଗୋଟିଏ ଜାଗାକୁ କାଢ଼ି ନେବା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଏହି ରେସିପିକୁ ଘରେ ଥରେ ତିଆରି କରିକି ଖାଆନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।